ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଭଗବାନ ଆମକୁ ଭଲ ସମୟ ଆସିବା ପୂର୍ବରୁ ଦେଇଥାନ୍ତି ଏହି ୭ଟି ସ୍ବପ୍ନ ଏବଂ ଏହି ୭ଟି ସ୍ବପ୍ନ କାହିଁକି କାହାକୁ ମଧ୍ୟ କହିବା ଉଚିତ ହୋଇନଥାଏ। ଏହି ୭ଟି ସ୍ବପ୍ନ ଯଦି ଆପଣମାନେ ବି ଦେଖିଛନ୍ତି କିମ୍ବା ଏହି ୭ଟି ସ୍ବପ୍ନ ମଧ୍ୟରୁ ଗୋଟିଏ ସ୍ବପ୍ନ ବି ଆପଣମାନେ ନିଜେ ଦେଖିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟ ବଦଳିବା ପାଇଁ ହୋଇଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଲେଖନ୍ତୁ ଜୟ ଜଗନ୍ନାଥ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରାଚୀନ କାଳରୁ ହିଁ ସ୍ୱପ୍ନକୁ ନେଇ ଅନେକ ତଥ୍ୟ ଓ ପ୍ରମାଣ ରହିଛି। ପୂର୍ବ କାଳର ମୁନି ଋଷିମାନେ, ଜ୍ୟୋତିଷମାନେ ସ୍ୱପ୍ନକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନ କେବଳ ଏକ ଭ୍ରମ ହୋଇନଥାଏ। ସ୍ୱପ୍ନରେ ଆମର ଭବିଷ୍ୟତ ଏବଂ ଆମ ଜୀବନର କିଛି ଅଂଶ ଜଡ଼ିତ ହୋଇ ରହିଥାଏ। ଯଦି ଆପଣ ସଠିକ୍ ଭାବରେ ନିରୀକ୍ଷଣ କରିବେ, ତେବେ ଆପଣ ସେହି ସ୍ୱପ୍ନର ଅର୍ଥକୁ ବୁଝିପାରିବେ। ହିନ୍ଦୁ ଧର୍ମରେ ସ୍ୱପ୍ନକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ ଏବଂ ଏହା ପ୍ରତି ଏକ ଗ୍ରନ୍ଥ ମଧ୍ୟ ରହିଛି, ଯାହାର ନାମ ହେଉଛି ଅଗ୍ନିପୁରାଣ। ଏବଂ ଏହି ଅଗ୍ନିପୁରାଣରେ ଅଗ୍ନିଦେବ ମହର୍ଷି ବଶିଷ୍ଠଙ୍କୁ ସ୍ୱପ୍ନ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ, ଯେଉଁ ଜ୍ଞାନକୁ ଆପଣ ମଧ୍ୟ ଜାଣିବା ଉଚିତ ହୋଇଥାଏ। ତେବେ ବନ୍ଧୁଗଣ, ଅଗ୍ନି ପୁରାଣରେ କୁହାଯାଇଛି ଯେ ଯଦି ଆପଣ ଏହି 7 ପ୍ରକାରର ସ୍ୱପ୍ନ ଦେଖନ୍ତି, ତେବେ ସେହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କୁ କେବେ ବି କହିବା ଉଚିତ ନୁହେଁ, କାରଣ ସେହି ସ୍ୱପ୍ନର ସଂକେତ କେବଳ ସେହି ବ୍ୟକ୍ତିଙ୍କ ପାଇଁ ହୋଇଥାଏ ଯିଏ ସ୍ୱପ୍ନ ଦେଖିଥାନ୍ତି। ଯଦି ଆପଣ ସେହି ସ୍ୱପ୍ନଗୁଡ଼ିକୁ ଅନ୍ୟମାନଙ୍କୁ କହିଦିଅନ୍ତି, ତେବେ ସେହି ସ୍ୱପ୍ନ ଦ୍ୱାରା ପାଇବାକୁ ଥିବା ଫଳଗୁଡ଼ିକ ଶୂନ୍ୟ ହୋଇଯାଏ। ଅର୍ଥାତ୍ ସେହି ସ୍ୱପ୍ନରେ ମିଳିବାକୁ ଥିବା ଶୁଭ ଫଳ ନଷ୍ଟ ହେବା ସହିତ ତାର ଓଲଟା କୁପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା ସେହି ସ୍ୱପ୍ନ ଗୁଡ଼ିକ ବିଷୟରେ, ଯେଉଁ ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କୁ କେବେ ବି କହିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ମୃତ୍ୟୁ ଦେଖିବା। ଆପଣ ଅଧିକାଂଶ ସମୟରେ ସ୍ୱପ୍ନରେ ମୃତ୍ୟୁକୁ ଦେଖିଥିବେ କିମ୍ବା ଶବ ଦେଖିଥିବେ। ଯଦି ଆପଣ ନିଜ ସମ୍ପର୍କୀୟଙ୍କୁ ମୃତ୍ୟୁ ହେବାର ଦେଖନ୍ତି କିମ୍ବା ସାଇ ପଡ଼ିଶା ପାଖ ସମ୍ପର୍କୀୟଙ୍କର ମୃତ୍ୟୁ ସ୍ୱପ୍ନରେ ଦେଖନ୍ତି, ତେବେ ଆପଣଙ୍କ ନିଦ ହଠାତ୍ ଭାଙ୍ଗିଯାଏ ଏବଂ ଆପଣ ଡରି ଯାଇଥିବେ ଏବଂ ଦିନସାରା ବିଚଳିତ ହୋଇ ରହିଯାଇଥିବେ ଯେ କାହିଁକି ଏପରି ସ୍ୱପ୍ନ ଦେଖିଲେ ଏବଂ କାହିଁକି ଆପଣଙ୍କୁ ହିଁ ଏହି ପ୍ରକାରର ସ୍ୱପ୍ନ ହେଲା। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ପ୍ରକାରର ଭୟଭୀତ ହେବା ଦରକାର ନାହିଁ। କାରଣ ଦର୍ଶକ ବନ୍ଧୁ, ସ୍ୱପ୍ନରେ କାହା ମୃତ୍ୟୁ ଦେଖିବା ଏହା ଶୁଭ ସଂକେତ ହୋଇଥାଏ। ଏହା ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ଆପଣ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଦେଖିଥାନ୍ତି, ତାଙ୍କର ଜୀବନକାଳ ଦୀର୍ଘାୟୁ ହୋଇଥାଏ। ଯଦି ତାଙ୍କ ସହିତ ଆପଣଙ୍କର ଭୁଲ ବୁଝାମଣା ଥାଏ, ତେବେ ତାହା ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ତାଙ୍କ ଜୀବନରେ ଆପଣଙ୍କ ମହତ୍ତ୍ୱ ବଢ଼ିଯିବା ସହିତ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ନିବିଡ଼ ରହିବ। ଯଦି ବନ୍ଧୁଗଣ, ଆପଣ ଏହି ସ୍ୱପ୍ନକୁ କାହାକୁ କହିଦିଅନ୍ତି କିମ୍ବା ଯେଉଁ ବ୍ୟକ୍ତିର ମୃତ୍ୟୁ ସ୍ୱପ୍ନରେ ଦେଖିଛନ୍ତି ସେହି ବ୍ୟକ୍ତିକୁ କହିବା ଅନୁଚିତ ହୋଇଥାଏ।
ଏହା ବହୁତ ଅଶୁଭ ହୋଇଥାଏ। ଏବେ ବନ୍ଧୁଗଣ, ଦ୍ୱିତୀୟ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କର ପାଦଚିହ୍ନ ଦେଖିବା। ଯଦି ବନ୍ଧୁଗଣ, ଆପଣ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଖନ୍ତି କିମ୍ବା ସେହି ପାଦ ଚିହ୍ନ ଗଡ଼ାଉଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ନିକଟ ଭବିଷ୍ୟତରେ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହେବ। ଏବଂ ଦର୍ଶକ ବନ୍ଧୁ, ଭଗବାନଙ୍କୁ ମଧ୍ୟ ସ୍ୱପ୍ନରେ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଭଗବାନ ପୂଜା କରୁଛନ୍ତି କିମ୍ବା ଭଗବାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ନିକଟ ଭବିଷ୍ୟତ ବହୁତ ସୁଖମୟ ହେବ। ଏବଂ ଏପରି ସ୍ୱପ୍ନ କେବେ ବି ନିଜ ପାର୍ଶ୍ୱ ଲୋକମାନଙ୍କୁ କେବେ ମଧ୍ୟ କହିବା ଉଚିତ ହୋଇନଥାଏ। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଯେ ଆପଣ ଚାକିରିରେ ଉନ୍ନତି ପାଇବା ସହିତ ସବୁ କାର୍ଯ୍ୟରେ ସିଦ୍ଧ ପ୍ରାପ୍ତ କରିବେ। ଏବଂ ଏହି ସ୍ୱପ୍ନ କେବଳ ଆପଣଙ୍କ ପାଇଁ। ଯଦି ଆପଣ ଏହାକୁ କୌଣସି ବ୍ୟକ୍ତିଙ୍କୁ କୁହନ୍ତି, ତେବେ ଏହାର ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ଯଦି ଆପଣ ଏଭଳି ସ୍ୱପ୍ନ ଅନ୍ୟଙ୍କୁ କୁହନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ବିପରୀତ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ତୃତୀୟଟି ହେଉଛି ସ୍ୱପ୍ନରେ ଫୁଲମାଳା ପିନ୍ଧିଥିବାର ଦେଖନ୍ତି। ଏହି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହି ସ୍ୱପ୍ନର ଅର୍ଥ ଯେ ଆପଣଙ୍କୁ କୌଣସି ଚମତ୍କାର ଫଳ ପ୍ରାପ୍ତ ହେବ, ଯାହା ଆପଣ ଆଶା ମଧ୍ୟ କରିନଥିବେ। ଏବଂ ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିଥାନ୍ତି। ଏବଂ ଏହି ସ୍ୱପ୍ନ ଦେଖି ସାରିବା ପରେ ପୁଣି ଥରେ ଶୋଇପଡ଼ିବା ଉଚିତ ଏବଂ କାହାରିକୁ ମଧ୍ୟ କହିବା ଉଚିତ ହୋଇନଥାଏ। ଏବେ ଜାଣିବା ଚତୁର୍ଥ ସ୍ୱପ୍ନ। ସ୍ୱପ୍ନରେ ହାତୀ ଦେଖିବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ହାତୀ ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ହିନ୍ଦୁ ଶାସ୍ତ୍ରରେ ହାତୀକୁ ଶୁଭ ବୋଲି କୁହାଯାଏ। ଯଦି ବନ୍ଧୁଗଣ, ଆପଣ ହାତୀର ସ୍ୱପ୍ନ ଦେଖିଛନ୍ତି କିମ୍ବା ହାତୀ ଉପରେ ବସିବାର ସ୍ୱପ୍ନ ଦେଖିଛନ୍ତି, ଏହା ଆପଣଙ୍କୁ ଏହା ସଂକେତ ଦେଇଥାଏ ଯେ ଆପଣ ଭବିଷ୍ୟତରେ ରାଜଯୋଗ ପାଇବେ ଏବଂ ଆପଣଙ୍କୁ କିଛି ବହୁତ ବଡ଼ ଶୁଭ ଫଳ ପ୍ରାପ୍ତ ହେବ। ଏଣୁ ଏମିତି ସ୍ୱପ୍ନ କାହାରିକୁ ମଧ୍ୟ କହିବା ଉଚିତ ହୋଇନଥାଏ, ନଚେତ୍ ଏହାର ବିପରୀତ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ପଞ୍ଚମ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ସାପ ଦେଖିବା। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ସାପ ଦେଖନ୍ତି, ତେବେ ଅଗ୍ନି ପୁରାଣରେ ଲେଖା ଅଛି ଯେ ସାପକୁ ଧନ ସମ୍ପତ୍ତିର ଅଧିପତି ବୋଲି କୁହାଯାଏ। ଯଦି ବନ୍ଧୁଗଣ, ଆପଣ ଦେଖନ୍ତି ଯେ ସାପ ଆପଣଙ୍କୁ କାମୁଡ଼ିବା ପାଇଁ ଆସୁଛନ୍ତି କିମ୍ବା ସାପ ଆପଣଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି କିମ୍ବା ସାପ ଆପଣଙ୍କ ଘର ଭିତରକୁ ପ୍ରବେଶ କରୁଛି, ତେବେ ଏହି ପ୍ରକାର ସଂକେତ ସ୍ୱପ୍ନ ଆପଣଙ୍କୁ ଏହି ସଂକେତ ଦେଇଥାଏ ଯେ ଆପଣଙ୍କ ନିକଟ ଭବିଷ୍ୟତରେ ଅନେକ ଗୁଡ଼ିଏ ଧନ ପ୍ରାପ୍ତ ହେବ। ଯଦି ଆପଣ ଏହି ସ୍ୱପ୍ନକୁ ଅନ୍ୟମାନଙ୍କୁ କହିଦିଅନ୍ତି, ତେବେ ଆପଣଙ୍କୁ ଏହି ଶୁଭ ଫଳ ପ୍ରାପ୍ତ ହେବାର ସମ୍ଭାବନା କମିଯାଇଥାଏ। ଦର୍ଶକ ବନ୍ଧୁ, ଷଷ୍ଠ ସ୍ୱପ୍ନଟି ହେଉଛି ଗାଈ ଦେଖିବା। ଯଦି ଆପଣ ସ୍ୱପ୍ନରେ ଗାଈ ଦେଖନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତକାରୀ ହୋଇଥାଏ। ଗାଈ ସୁଖ ଏବଂ ସମୃଦ୍ଧିର ସଂକେତ ଦେଇଥାଏ। ଯଦି ଆପଣ ଧଳା ଗାଈ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା ଗାଈ ଦୌଡ଼ୁଥିବାର ଦେଖୁଛନ୍ତି କିମ୍ବା ଧୂଳି ଉଡ଼ାଇବାର ଦେଖୁଛନ୍ତି ତା ଖୁରାରେ ଲାତ ମାରି, ତେବେ ଏହା ଆପଣଙ୍କୁ ଏହା ସଂକେତ ଦେଉଛି ଯେ ଆପଣଙ୍କ ଦୁଃଖ, ଦାରିଦ୍ର୍ୟ ଏବଂ ମନରେ ଥିବା ବିଭିନ୍ନ ପ୍ରକାର କ୍ଲେଶ ବହୁତ ଶୀଘ୍ର ଦୂର ହେଇଯିବ। ମନେ ରଖିବେ, ଏଭଳି ସ୍ୱପ୍ନ କେବେ ମଧ୍ୟ ଅନ୍ୟ କାହାରିକୁ କହିବେ ନାହିଁ, ନିଜ ମନ ଭିତରେ ହିଁ ଲୁଚାଇ ରଖିବେ, ନଚେତ୍ ଏହାର ଶୁଭଫଳ କମିଯାଇଥାଏ। କାହିଁକି ନା ସ୍ୱପ୍ନରେ ଗୋଟିଏ ଗାଈ ଦେଖିଲେ ଲୋକ ଧନବାନ ହୋଇଯାଆନ୍ତି।
ସପ୍ତମ ସ୍ୱପ୍ନଟି ହେଉଛି ଘୋଡ଼ା ଦେଖିବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଘୋଡ଼ା ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନରେ ଘୋଡ଼ାକୁ ଦୌଡ଼ୁଥିବାର ଦେଖନ୍ତି କିମ୍ବା ଘୋଡ଼ା ଉପରେ ବସିଥିବାର କୌଣସି ବ୍ୟକ୍ତି କିମ୍ବା ନିଜକୁ ସ୍ୱପ୍ନରେ ଦେଖନ୍ତି, ତେବେ ବୁଝିନେବେ ଯେ ଆପଣଙ୍କୁ ଆଗକୁ ଯାଇ ବହୁତ ବଡ଼ ପଦବୀରେ ନିଯୁକ୍ତି ମିଳିବା ସହିତ ବହୁତ ସମ୍ମାନ ଏବଂ ଇଜ୍ଜତ ମିଳିବ। ପ୍ରାଚୀନ କାଳରୁ ହିଁ ଘୋଡ଼ା ଉପରେ ଚଢ଼ି ଆସୁଥିବା ବ୍ୟକ୍ତିମାନଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା। ଏବଂ ବନ୍ଧୁଗଣ, ଯଦି ଆପଣ ଅନେକ ଗୁଡ଼ିଏ ଘୋଡ଼ାକୁ ଦୌଡ଼ୁଥିବାର କିମ୍ବା ଗୋଟିଏ ସ୍ଥାନରେ ଛିଡ଼ା ହୋଇଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ଅନେକ ଧନବାନ କରିବ। ଏହାଛଡ଼ା ଆପଣ ଯଦି ମାଛକୁ ପାଣିରେ ପହଁରୁଥିବାର ଦେଖନ୍ତି ସ୍ୱପ୍ନରେ, ଏହା ଆପଣଙ୍କୁ ଭବିଷ୍ୟତରେ ଧନବାନ କରିଦେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ। ଆଶା କରୁଛି।